Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନଡ଼ିଆ ପୁର। ଏଇଟା ଆପଣ ସବୁ ପିଠାପଣାରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ଦେଖିନେବା। ଏଇଠି ମୁଁ ଗୋଟେ ନଡ଼ିଆ ଏମିତି କୋରି ନେଇଛି। ଏଠି ହାଫ୍ କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଏଇଠି ମୁଁ ହାଫ୍ କପ୍ ଛେନା ନେଇଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ନେଇପାରିବେ, ନ ନେଇ ବି ପାରିବେ। ଏଇଠି ଗୁଜୁରାତି ଗୁଣ୍ଡ ନେଇଛି। ଏଇଠି କିଛି ପାନମହୁରି ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ସେ ପ୍ୟାନ୍ରେ ମୁଁ ଏଠି ନଡ଼ିଆ କୋରା ଦେଉଛି। ଏଠି ମୁଁ ଗୁଡ଼ ଦେଉଛି। ଏବେ ଏସବୁକୁ ଏମିତି ସ୍ଲୋ ଫ୍ଲେମ୍ରେ ଆପଣ ଏମିତି ଭାଜିବେ, ବେଶୀ ହାଇ କରିବେନି, ନହେଲେ ଗୁଡ଼ ପୋଡ଼ିଯିବ ନଡ଼ିଆ ସାଙ୍ଗରେ। ଆପଣ ଏଇଟା ବହୁତ ପିଠାପଣାରେ ୟୁଜ୍ କରିପାରିବେ, ଯେମିତିକି ଆମର ଇଡ଼ଲି ପିଠା ଷ୍ଟଫିଂ ଦେଇକି ଆମେ ଇଡ଼ଲି ପିଠା ବନାଉଛେ। ଚକୁଳି ପିଠା ଉପରେ ବି ଆପଣ ଦେଇକି ବନେଇ ପାରିବେ, କାକରା ପିଠାରେ ବି ଦେଇପାରିବେ। ଏଇଠି ମୁଁ ହାଫ୍ କପ୍ ଛେନାକୁ ନେଉଛି। ଏଇଠି ମୁଁ ପାନମହୁରି ଦେଲେ ବହୁତ ଭଲ ବାସ୍ନା ଆସିବ। ଏବେ ଟିକେ ଘାଣ୍ଟି ନେଉଛି ମୁଁ। ଏବେ ଦେଖନ୍ତୁ, ଗୁଡ଼ଟା ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଏଠି ମୁଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ପକାଉଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ଲାଗିବା। ଏବେ ଆମର ନଡ଼ିଆ ପୁରଟି ପ୍ରାୟ ଭାଜି ହେଇ ଆସିଲାଣି। ଆପଣ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ, ଯେତେବେଳେ ଦରକାର ହେବ ୟୁଜ୍ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ରହୁଛି, ନମସ୍କାର।